ନମସ୍କାର, ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ମାସିକ ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦର ଏହି ପାର୍ବଣ ବିଶେଷାଙ୍କ।
ଆଜି ପତ୍ରିକାର ସୂଚୀରେ ରହିଛି ଡକ୍ଟର ବିଜୟଲକ୍ଷ୍ମୀ ଦାସଙ୍କର ଆଲୋଚନା, ଓଡ଼ିଆ ଉପନ୍ୟାସରେ ନାରୀ ଚରିତ୍ର ଚିତ୍ରଣ, କବିତା ଫର୍ଦ୍ଦରେ କବୟିତ୍ରୀ ମମତା ପଟ୍ଟନାୟକଙ୍କର ଦୁଇଟି ମନନଶୀଳ କବିତା, ଗଳ୍ପ ଫର୍ଦ୍ଦରେ ଗାଳ୍ପିକା ରୁମଝୁମ ନାୟକଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ ଛାଇ। ଏଥର ସମ୍ପାଦକୀୟ।
ଶରତ ଋତୁର ଆଗମନରେ ଶଶାଗରା ଧରା ଆଜି ଉତ୍ସବ ମୁଖର। ଅଜ୍ଞାନ ଅନ୍ଧକାରର ବିନାଶ ନିମନ୍ତେ ବିଭିନ୍ନ ଆୟୁଧମାନ ଧାରଣ କରି ମାଙ୍କର ଆଗମନୀ ପ୍ରାଣରେ ପୁଲକ ଭରିଦେଇଛି। ହୃଦୟର ଅଭିବ୍ୟକ୍ତି ହୋଇଛି ପୁଷ୍କଳ। ମନ ଆକାଶରେ ଚିତ୍ଶକ୍ତି ରୂପିଣୀ ଆବିର୍ଭୂତା ହୋଇଛନ୍ତି। ଚେତନାର ଉର୍ଦ୍ଧ୍ୱ ଦୃଷ୍ଟି ସହ ଜ୍ଞାନର ପରିପ୍ରକାଶ ହୋଇଛି। ସମସ୍ତ ସଂକୀର୍ଣ୍ଣତାର ପରିସମାପ୍ତି ସହ ନିଜକୁ ବିଶ୍ୱପ୍ରୀତି ପାଇଁ ଉନ୍ମୁକ୍ତ କରିଦେବାର ଗଭୀର ଆବେଗରେ ଧରା ଆଜି ଫାଟି ପଡୁଛି। ମା ମହିଷମର୍ଦ୍ଦିନୀଙ୍କର ଧରାବତରଣ ହେବାକୁ ଯାଉଛି। ସେଇ ଚିରନ୍ତନୀ ମାତୃଶକ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ।
ପତ୍ରିକାର ପ୍ରଥମ ଫର୍ଦ୍ଦରେ ଆଲୋଚନା, ଓଡ଼ିଆ ଉପନ୍ୟାସରେ ନାରୀ ଚରିତ୍ର ଚିତ୍ରଣ, ଆଲୋଚିକା ଡକ୍ଟର ବିଜୟଲକ୍ଷ୍ମୀ ଦାସ।
ଉପନ୍ୟାସ ଆଧୁନିକ ସାହିତ୍ୟର ଏକ ବର୍ଦ୍ଧିଷ୍ଣୁ ବିଭାଗ। 100 ବର୍ଷର ବିବର୍ତ୍ତନରେ ଓଡ଼ିଆ ସାହିତ୍ୟରେ ଉପନ୍ୟାସର ବୈଚିତ୍ର୍ୟ ପରିଲକ୍ଷିତ ହୋଇଥାଏ। ସାହିତ୍ୟର ଯେତେ ବିଭାଗ ରହିଛି, ସେସବୁ ମଧ୍ୟରୁ ଉପନ୍ୟାସର ପାଠକୀୟ ଆଦୃତି ସର୍ବାଧିକ। ଉପନ୍ୟାସର ଗଭୀର ଜୀବନ ସମ୍ପୃକ୍ତି ସର୍ବଜନ ବିଦିତ। ନାରୀ ଜୀବନର ବିବିଧ ଚିତ୍ରର ଚିତ୍ରଣରେ ମଧ୍ୟ ଉପନ୍ୟାସ ଏକ ପ୍ରଶସ୍ତ କ୍ଷେତ୍ର। ଉପନ୍ୟାସର ବିସ୍ତୃତ କଳେବର ମଧ୍ୟରେ ନାରୀ ଚରିତ୍ରର ଭୂମିକା ତିନୋଟି ଦିଗରୁ ବିଶେଷ ଭାବରେ ବିଚାର୍ଯ୍ୟ। ପ୍ରଥମତଃ ଆନନ୍ଦଦାନ, ଦ୍ୱିତୀୟତଃ ଶିକ୍ଷାଦାନ, ତୃତୀୟତଃ ଆଦର୍ଶ ବୋହୂପଣିଆ। ଏହି ତିନୋଟି ଗୁଣାବଳୀ ଭିତରେ ନାରୀର ଅନ୍ତରଙ୍ଗ ଓ ବହିରଙ୍ଗ ସ୍ୱରୂପକୁ ଉନ୍ମୋଚନ କରାଯାଇଥାଏ। ନାରୀ ମନର ଗଭୀରତା ତାର ବାହ୍ୟ ପ୍ରକାଶରୁ କଳନା କରିହୁଏ ନାହିଁ। ତେଣୁ ଔପନ୍ୟାସିକମାନଙ୍କ ଦୃଷ୍ଟିରେ ନାରୀ ହୃଦୟମୟୀ, ମାନମୟୀ, ପୁଲକମୟୀ, ଫୁଲଠାରୁ କୋମଳ, ଆକାଶଠୁ ସୁନୀଳ, ସମୟଠାରୁ ମହୀୟସୀ, ସ୍ରୋତଠାରୁ ଅମୃତମୟୀ, ଶିଶୁର କୋମଳ ଡାକ ଭଳି ସମ୍ଭାବନାମୟୀ, ମାଟିର ମହତି ଡାକର ନାଁ ହେଉଛି ନାରୀ। ଏସବୁ ଅନ୍ତରଙ୍ଗ ଦିଗଗୁଡ଼ିକ ଓଡ଼ିଆ ଔପନ୍ୟାସିକମାନଙ୍କୁ ପ୍ରଭାବିତ କରିଛି। ଓଡ଼ିଆ ଉପନ୍ୟାସର କେତୋଟି ବିଶିଷ୍ଟ ନାରୀ ଚରିତ୍ର ମାଧ୍ୟମରେ ଆମେ ନାରୀ ଜୀବନର ଅନ୍ତଃସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବା। ପ୍ରଥମ ଚରିତ୍ର ହେଉଛନ୍ତି ସାଆନ୍ତାଣୀ। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସ 6 ମାଣ 8 ଗୁଣ୍ଠର ଅନ୍ୟତମ ପ୍ରମୁଖ ନାରୀ ଚରିତ୍ର ହେଉଛି ସାଆନ୍ତାଣୀ। ରାମଚନ୍ଦ୍ର ମଙ୍ଗରାଜଙ୍କର ଧର୍ମପତ୍ନୀ। କିନ୍ତୁ ଜମିଦାର ମଙ୍ଗରାଜର ଜୀବନ ମଞ୍ଚରେ ସାଆନ୍ତାଣୀ ସାମ୍ନାକୁ କେବେ ଆସିନାହାନ୍ତି। କିନ୍ତୁ ସେ ମଙ୍ଗରାଜଙ୍କ ଜୀବନରେ ସୂତ୍ରଧରର ଭୂମିକା ନିଭାଇଛନ୍ତି। ମୃତ୍ୟୁ ପରେ ମଧ୍ୟ ସାଆନ୍ତାଣୀଙ୍କ ପ୍ରଭାବ ନାୟକ ମଙ୍ଗରାଜଙ୍କ ଜୀବନକୁ ନିୟନ୍ତ୍ରଣ କରିଛି। ସାଆନ୍ତାଣୀଙ୍କର ଭାରି ନାଁ ଡାକ। ଗାଁର ଏମିତି କୌଣସି ସ୍ତ୍ରୀ ଲୋକ ନାହିଁ ଯିଏ ସାଆନ୍ତାଣୀଙ୍କର ପ୍ରଶଂସା କରେ ନାହିଁ। ପିଲାଠୁ ବୁଢ଼ାଯାଏ ସଭିଙ୍କର ପେଟ ଚିହ୍ନନ୍ତି ସାଆନ୍ତାଣୀ। ସ୍ୱାମୀ ସେବା କଥା ପଡ଼ିଲେ ଦଶଖଣ୍ଡି ଗାଁର ଲୋକେ ସାଆନ୍ତାଣୀଙ୍କ ନାଁ ନିଅନ୍ତି। ଚରିତ୍ର ଯେପରି ନିର୍ମଳ, ସେହିପରି ଧର୍ମପରାୟଣା। କିନ୍ତୁ ଏଭଳି ଜଣେ ଆଦର୍ଶ ସ୍ଥାନୀୟ ନାରୀ ଭାଗ୍ୟରେ ସତେ ଯେମିତି ପତି ସୋହାଗ ବିଧାତା ତାଙ୍କ କପାଳରୁ ପୋଛି ଦେଇଥିଲା। ଏ ପ୍ରକାର ହୃଦୟ ବିଦାରକ କଷ୍ଟକୁ ସେ ନୀରବରେ ସହିଯାଇଥିଲେ। ତିଳେ ମାତ୍ର ଅନୁଶୋଚନା ନଥିଲା। କେବଳ ପତିସେବା ନୁହେଁ, ମାନବ ସେବାକୁ ସେ ଜୀବନର ବ୍ରତ ଭାବରେ ବରଣ କରିନେଇଥିଲେ। ସାଆନ୍ତାଣୀଙ୍କର ହସ କାନ୍ଦ, ସୁଖ ଦୁଃଖ, ଭାବ ଅଭାବର ଭେଦ ପାଇବା କଷ୍ଟକର ହୋଇପଡ଼ିଥିଲା। ଘରେ ସେ ତାଙ୍କର କର୍ତ୍ତୃତ୍ୱ ଜାହିର କରୁନଥିଲେ, କିନ୍ତୁ ସ୍ୱତଃ ତାହା ଜାହିର ହୋଇ ରହୁଥିଲା। ସାଆନ୍ତାଣୀ ଓଡ଼ିଆ ଉପନ୍ୟାସର ବିଶ୍ୱଜନନୀ କହିଲେ ଭୁଲ ହେବ ନାହିଁ। ଦୟା, କ୍ଷମା, ସ୍ନେହ, ଭକ୍ତି ପ୍ରଭୃତି ସ୍ୱର୍ଗୀୟ ଗୁଣାବଳୀର ମୂର୍ତ୍ତିମତୀ ଦେବୀ ହେଉଛନ୍ତି ସାଆନ୍ତାଣୀ। ମନର ଦୁଃଖକୁ ମନରେ ମାରିବାରେ ଜଣେ କୁଶଳୀ କଳାକାର ସେ ଥିଲେ। ରାମଚନ୍ଦ୍ର ମଙ୍ଗରାଜ କେବେ ଜୀବନରେ ସ୍ତ୍ରୀକୁ ଦୁଇ ପଦ ମିଠା କଥା କହିଥିବାର କେହି ଶୁଣିନାହିଁ। ସାରା ଜୀବନ ବିତିଛି ମଙ୍ଗରାଜଙ୍କ ଉପେକ୍ଷା ଓ ଅପମାନକୁ ପୁଞ୍ଜି କରି। ବିବାହିତା ପତ୍ନୀକୁ ପୋଇଲି ଚମ୍ପା ସମ୍ମୁଖରେ ବାରମ୍ବାର ମଙ୍ଗରାଜ ଅପମାନ ଦିଅନ୍ତି।
ଅଭିମାନିନୀ ନାରୀ ସାଆନ୍ତାଣୀଙ୍କ ମୁହଁରୁ କେବେ ସାଆନ୍ତ ମଙ୍ଗରାଜଙ୍କ ପ୍ରତି ଅବଜ୍ଞା ଦେଖିବାକୁ ମିଳିନାହିଁ। ଯନ୍ତ୍ରଣାର ବୋଝକୁ ବୋହି ଲୁହଭରା ଆଖିରେ ଜୀବନ ବିତାଇଛନ୍ତି ସଦା ନୀରବ ଧର୍ମପତ୍ନୀ ସାଆନ୍ତାଣୀ। ସାଆନ୍ତାଣୀଙ୍କ ମୃତ୍ୟୁ ପରେ ସାଆନ୍ତ ମଙ୍ଗରାଜଙ୍କ ପାଖେ ପାଖେ ରହି ଶେଷକୁ ମଙ୍ଗରାଜଙ୍କ ଜୀବନ୍ମୃତ ଆତ୍ମାର ଉଜ୍ଜୀବନ କରିଛନ୍ତି। ଚରିତ୍ର ଚିତ୍ରଣରେ ବ୍ୟାସକବି ଫକୀରମୋହନ ଥିଲେ ଜଣେ ସଫଳ ଔପନ୍ୟାସିକ। ତାଙ୍କ ଉପନ୍ୟାସର ପ୍ରତ୍ୟେକଟି ଚରିତ୍ର ଏକ ଏକ ସ୍ୱତନ୍ତ୍ର ବ୍ୟକ୍ତିସତ୍ତା ଓ ସ୍ୱତନ୍ତ୍ର ଗୁଣର ବାହକ। ଫକୀରମୋହନ ଯଥାର୍ଥରେ ଥିଲେ ଦିବ୍ୟ ଅନ୍ତର୍ଦୃଷ୍ଟି ସମ୍ପନ୍ନ କଥାକାର, ଯିଏକି ନାରୀ ଚରିତ୍ରର ବିଶେଷ ସୂକ୍ଷ୍ମାତି ସୂକ୍ଷ୍ମ ଦିଗଗୁଡ଼ିକୁ ଅତ୍ୟନ୍ତ ସହଜ ସରଳ ଢଙ୍ଗରେ ଉଦ୍ଘାଟିତ କରିଛନ୍ତି। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ପ୍ରଥମ ମନୋବିଶ୍ଳେଷଣଧର୍ମୀ ଉପନ୍ୟାସ ହେଉଛି ମନେ ମନେ। ଏହାର ଲେଖକ ହେଉଛନ୍ତି ବୈଷ୍ଣବ ଚରଣ ଦାସ। ଏହି ଉପନ୍ୟାସର ଏକ ନାରୀ ଚରିତ୍ର ହେଉଛି ଗୌରୀ। ସୁନ୍ଦର ମହନୀୟ ଚରିତ୍ରଟିଏ, ବୋଧହୁଏ ଅଦ୍ୟାବଧି ଓଡ଼ିଆ ଉପନ୍ୟାସରେ ବିରଳ। ମନେ ମନେର ନାୟିକା କନକ ଗୌରୀ। କନକର ସେ ହେଉଛି ବିଧବା ବଡ଼ ନଣନ୍ଦ। ଦେହରେ ତାର ଧଳା ଲୁଗା, ମୁଣ୍ଡରେ ଚିତା ଓ ବେକରେ ତୁଳସୀ ମାଳି। ଭାଉଜ ନଣନ୍ଦଙ୍କ ମଧ୍ୟରେ ଏତେ ଆନ୍ତରିକତାର ଚିତ୍ର ଅନ୍ୟତ୍ର ଦେଖାଯାଏନି। ଦୁଇଟି ନାରୀ ମଧ୍ୟରେ, ବିଶେଷ କରି କନକ ଆଉ ଗୌରୀ ମଧ୍ୟରେ ସମ୍ପର୍କ ଯେ କେତେ ଗଭୀର ଓ ଆନ୍ତରିକ ହୋଇପାରେ, ତାର ଚିତ୍ର ଆମେ ମନେ ମନେରେ ପାଇପାରିବା। ବିବାହ ଓ ପ୍ରେମ ସମ୍ପର୍କିତ ଗୌରୀର ସ୍ପଷ୍ଟ ଧାରଣା ସମାଜ ପାଇଁ ନୂଆ ବାର୍ତ୍ତା ପ୍ରଦାନ କରେ। ଗୌରୀ ମନେ କରିଛି ସବୁ ସମ୍ପର୍କର ଶେଷ କଥା ବିବାହ ନୁହେଁ, କାରଣ ବିବାହରେ ଗୋଟିଏ ହୃଦୟ ତାର ବାଞ୍ଛିତର ଠିକଣା ସବୁବେଳେ ପାଏ ନାହିଁ। ବିବାହ ଏକ ସାମାଜିକ ଅନୁଷ୍ଠାନ, କିନ୍ତୁ ହୃଦୟ ରାଜ୍ୟର ଶେଷ ସମାଧାନ ନୁହେଁ। ଗୌରୀ ଅନୁଭବ କରିଛି ହୃଦୟ ହିଁ ସବୁ ଆନନ୍ଦର ତୃପ୍ତିର ମୂଳ ହେତୁ। ପ୍ରକୃତ ପ୍ରେମ ଥିଲେ ବ୍ୟକ୍ତି ବାହାରେ କଣ ପାଇଲା ନ ପାଇଲା ସେଥିନେଇ ବିବ୍ରତ ହୁଏ ନାହିଁ। ପ୍ରେମ ଏକ ଶାଶ୍ୱତ ଅନୁଭବ। ଏହି ଅନୁଭବ ହିଁ ମନକୁ ଶାନ୍ତି ଦିଏ। ଅଥଚ ଏହି ଅନୁଭବ ଟିକକର ଅଭାବରୁ ମଣିଷର ଜୀବନ ବ୍ୟର୍ଥତା ଓ ହତାଶରେ ଜଳିପୋଡ଼ି ପାଉଁଶ ପାଲଟିଯାଏ। ମନେ ମନେ ଉପନ୍ୟାସର ଗୌରୀ ଏକ ଅନନ୍ୟା ନାରୀ। ସେ ଏକ ବ୍ୟତିକ୍ରମ। ସୁନ୍ଦର ହୃଦୟର ସେ ଅଧିକାରିଣୀ। ତା ଦୃଷ୍ଟିରେ ବୈଧବ୍ୟ ଜୀବନ ପାଇଁ ଅଭିଶାପ ନୁହେଁ, ଜୀବନ ଧାରାର ଏକ ପର୍ଯ୍ୟାୟ। ସାଥୀହୀନ ନିସଙ୍ଗ ଜୀବନକୁ ସାଥୀର ସ୍ମୃତିଚାରଣରେ ସୁନ୍ଦର ସତେଜ କରି ଗଢ଼ି ତୋଳିଛି। କ୍ରୋଧ ନାହିଁ, ମାନ ଅଭିମାନ କିଛି ନାହିଁ। ଅନ୍ୟର ଦୁଃଖ ଦୂର କରିବା ପାଇଁ ସଦା ପ୍ରତିଜ୍ଞାବଦ୍ଧ ହେଉଛି ଗୌରୀ। ସାଧାରଣ ସ୍ତ୍ରୀ ଲୋକଟିଏ ସେ। ସମାଜ, ବିବାହ, ପ୍ରେମ ଓ ବ୍ୟଥିତ ପ୍ରାଣର ବେଦନାକୁ ସେ ଯେପରି ବୁଝିଛି, ଓଡ଼ିଆ ଉପନ୍ୟାସର ଖୁବ୍ କମ୍ ନାରୀ ଚରିତ୍ର ସେପରି ବୁଝିବାରେ ସମର୍ଥ ହୋଇଛନ୍ତି। ଓଡ଼ିଆ ଉପନ୍ୟାସର ଆଉ ଏକ ସୁନ୍ଦର ନାରୀ ଚରିତ୍ର ହେଉଛି ସତ୍ୟଭାମା ଓରଫ ସତୀ। ମଲାଜହ୍ନ ଉପନ୍ୟାସର ସେ ହେଉଛି ନାୟିକା। ପିତା ଅନାଦି ମିଶ୍ର ସତୀକୁ ଧନୀ ଜମିଦାର ନରହରି ମିଶ୍ରଙ୍କ ସହ ଦ୍ୱିତୀୟ ବିବାହ କରାଇଛନ୍ତି। ନରହରି ମିଶ୍ର ବୃଦ୍ଧ ବୟସ, କୁତ୍ସିତ କଦାକାର ରୂପ। 11 ବର୍ଷିଆ କିଶୋରୀ ସତୀର ସୁଖ, ଶାନ୍ତି ଓ ଆନନ୍ଦ ଅପେକ୍ଷା ଧନୀ ଜ୍ୱାଇଁ ଲାଭର ଆଶା ଅନାଦି ମିଶ୍ରଙ୍କୁ ଅନ୍ଧ କରିଦେଇଛି। ବାପା ମାଙ୍କର ଅଲିଅଳି ଝିଅ ସତୀ ଗାଁରେ ଖେଳିବୁଲି ସମୟ କାଟିବା, ଇଟିକିଲି ମିଟିକିଲି ବୋହୂଚୋରି ଓ ପୋଖରୀରୁ ପଦୁଅଁ ଫୁଲ ତୋଳିବା ଭିତରେ ସତୀର ଚପଳାମି ଲୁଚି ରହିଥିଲା। ଗାଁର ନାଥନନା ପ୍ରତି ରହିଥିଲା ସତୀ ହୃଦୟର ଅନାବିଳ ଆକର୍ଷଣ। କିନ୍ତୁ ଏ ଆକର୍ଷଣକୁ ପ୍ରଣୟ ପରିଣୟରେ ପରିଣତ କରିବାର ପ୍ରୟାସ ଦୁହିଁଙ୍କ ପକ୍ଷରୁ ପ୍ରକାଶ ପାଇନଥିଲା। ପିଲା ବୟସରେ ମନର ଆବେଗକୁ ଠିକଣା ଭାବରେ ସେ ବୁଝିପାରି ନଥିଲା। ଜମିଦାରିଆ ବରର ଧନଦରବ ସତୀକୁ ପୁଲକିତ କରିଦେଇଥିଲା। ଦଶ ଦିଗପାଳମାନଙ୍କୁ ସାକ୍ଷୀ ରଖି ସତୀ ବିବାହ କଲା। ସ୍ୱାମିତ୍ୱ ନାମରେ ସ୍ୱାମୀର ଅପପ୍ରଚେଷ୍ଟାକୁ ସେ ବାଧା ଦେଇଛି। ପୋଇଲି ସୌରଭୀ ସହ ସ୍ୱାମୀର ସମ୍ପର୍କ ସତୀ ମନର ଘୃଣାଭାବକୁ ଆହୁରି ବଢ଼େଇ ଦେଇଛି। କପିଳେଶ୍ୱର ମହାଦେବଙ୍କୁ ଦର୍ଶନ କରିଯିବା ସମୟରେ ସେଠାରେ ଚତୁରତାର ସହ ନରହରି ମିଶ୍ରେ ସତୀକୁ ଛାଡ଼ିଦେଇ ଆସନ୍ତି। ଅସହାୟ ସତୀର ସାକ୍ଷାତ ହୋଇଛି ନାଥନନା ସହିତ। ନାଥନନା ସତୀକୁ ନେଇ କଟକରେ ଭଡ଼ାଘରେ ରଖିଛି।
ସମାଜର ନାଲି ଆଖିକୁ ନାଥନନା ଭ୍ରୂକ୍ଷେପ କରିନି। ସବୁ ଅପବାଦକୁ ମୁଣ୍ଡେଇ ସତୀ ପାଖରେ ଦମ୍ଭ ଧରି ଠିଆ ହୋଇଛି। ସତୀ ଜାଣିଥିଲା, ସମାଜ କଦାପି ଲୋକନାଥ ଓ ସତୀକୁ ସ୍ୱାମୀ ସ୍ତ୍ରୀ ଭାବେ ବଞ୍ଚିବାକୁ ଦେବ ନାହିଁ। ନାଥନନା ମଧ୍ୟ ସତୀର ହାତ କେବେ ଛାଡ଼ିବ ନାହିଁ। ପ୍ରିୟତମ ନାଥନନା ପ୍ରତି ସମାଜର ଅପମାନ ସତୀ ପକ୍ଷେ ଅସହ୍ୟ ହୋଇଛି। ଶେଷରେ ସତୀ ଆତ୍ମବିସର୍ଜନ କରିଛି। ସତୀର ଆତ୍ମବିସର୍ଜନ ସତୀକୁ ମହିମାବନ୍ତ କରିନାହିଁ, ବରଂ ସ୍ୱାମୀର ପାଶବିକ ଦେହଭୋଗ ଲାଳସାକୁ ବିରୋଧ କରିବାର ସାମର୍ଥ୍ୟ ସତୀ ଚରିତ୍ରର ମହନୀୟତାର ଅନ୍ୟତମ ମୂଳସୂତ୍ର। ଆମ ଉପନ୍ୟାସ ଜଗତରେ ଆଉ ଏକ ମହନୀୟ ନାରୀ ଚରିତ୍ର ହେଉଛି ଧୋବୀ। କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି ଉପନ୍ୟାସର ନାୟିକା ବିଷ୍ଣୁପୁର ଗାଁର ଚିନ୍ତେଇ ସୋଇଙ୍କ ଝିଅ ଧୋବୀ। ବନେଇ ପରିଡ଼ାର ପୁଅ ସନେଇ ସହିତ ଧୋବୀର ପ୍ରେମ ସମ୍ପର୍କ ଉପନ୍ୟାସର ମୁଖ୍ୟ କଥାବସ୍ତୁ। ଚିନ୍ତେଇ ସୋଇଙ୍କ ଜାତ୍ୟାଭିମାନ ସନେଇ ଓ ଧୋବୀର ପ୍ରେମରେ ପ୍ରମୁଖ ଅନ୍ତରାୟ ହୋଇ ଦେଖାଦେଇଛି। ଧୋବୀକୁ ଜଣେ ଧନୀ ଜମିଦାର ସହିତ ବାପା ଚିନ୍ତେଇ ସୋଇଁ ବାହା କରାଇ ଦେଇଛି। ଓଢ଼ଣା ତଳେ ଧୋବୀର ଆଖିରୁ ଧାର ଧାର ଲୁହ ଗଡ଼ିଯାଉଛି। ସନେଇର ସ୍ମୃତିକୁ କାନିରେ ଗଣ୍ଠି ଭିତରେ ସଯତ୍ନରେ ସାଇତି ରଖି ଧୋବୀ ଯାଇଛି ସ୍ୱାମୀ ସହ ସଂସାର କରିବାକୁ। କିନ୍ତୁ ଦୈବ ସହିଲାନି। ସ୍ୱାମୀର ଅକାଳ ମୃତ୍ୟୁରେ ସୁଅ ମୁହଁରେ ପତର ଭଳି ଧୋବୀକୁ ଭସାଇ ନେଇଛି। ଦୁର୍ଭିକ୍ଷର କରାଳ ଗ୍ରାସରେ ସାମାଜିକ ଜୀବନ ବିପର୍ଯ୍ୟସ୍ତ ହୋଇଯାଇଛି। ସନେଇ ପରିଡ଼ାର ବଂଶଗତ ଦମ୍ଭକୁ ଦୁର୍ଭିକ୍ଷର ତାଡ଼ନା କୁଆଡ଼େ ଭାଙ୍ଗିରୁଜି ଚୁରମାର କରିଦେଇଛି। ସନେଇ କାଙ୍ଗାଳ ଦଳରେ ମିଶି ଭାତ ମୁଠାଏ ପାଇଁ ବାରଦୁଆର ବୁଲିଛି, ଜାତି ହରାଇଛି। ଧୋବୀ ବୈଧବ୍ୟର ଯନ୍ତ୍ରଣାକୁ ଛାତିରେ ଚାପି ଧରି ବାପଘର ଗାଁକୁ ଫେରିଛି। କାଙ୍ଗାଳ ସନେଇକୁ ଦେଖି ଧୋବୀର ଅନ୍ତରାତ୍ମା କାନ୍ଦି ଉଠିଛି। ଛୋଟ ଛୁଆଟିକୁ ଖୁଆଇବା ଭଳି ସନେଇକୁ ଧୋବୀ ଖୁଆଇ ଦେଇଛି। ଧୋବୀର ଅର୍ଥ ସାହାଯ୍ୟ, ପ୍ରେରଣା ଓ ଭଲ ପାଇବା ପୁଣି ସନେଇକୁ ସମାଜ ଆଗରେ ସଳଖ କରି ଠିଆ କରାଇଛି। ଦୀର୍ଘକାଳ ଧରି ଧୋବୀର ପ୍ରେମମୟ ସାଧନା ଶେଷରେ ସାମାଜିକ କଟକଣା ଭିତରେ ବନ୍ଧା ପଡ଼ିଛି। ପରିସ୍ଥିତିରେ ପଡ଼ି ସନେଇ କଇଁର ହାତ ଧରିଛି। ଆଶାଭଙ୍ଗର ଯନ୍ତ୍ରଣା ଭିତରେ ସନ୍ତୁଳି ସନ୍ତୁଳି ଧୋବୀ ଶେଷରେ ମୃତ୍ୟୁ ମୁଖରେ ପଡ଼ିଛି। ଉପନ୍ୟାସରେ ବର୍ଣ୍ଣନା କରାଯାଇଥିବା ଏ ପାଞ୍ଚଟି ପ୍ରତିନିଧି ସ୍ଥାନୀୟ ନାରୀ ଚରିତ୍ର ଔପନ୍ୟାସିକଙ୍କର କଳ୍ପନା ସଞ୍ଜାତ ହୋଇପାରନ୍ତି ସତ, କିନ୍ତୁ ପାଠକର ମନୋଭାବରେ ସେମାନେ ଆଜି ବି ଜୀବନ୍ତ, ଚଳଚଞ୍ଚଳ ମନେ ହୁଅନ୍ତି। ସାଆନ୍ତାଣୀ, ଗୌରୀ, ସତୀ, ଧୋବୀ ଏମାନେ ସଭିଏଁ ନିଜ ନିଜ ମହିମାରେ ମହିମାବନ୍ତ। ସତେ ଯେମିତି ଏମାନେ ଆଜି ବି ଚଳଚଞ୍ଚଳା କିଶୋରୀଟିଏ ପରି ଅନୁରାଗମୟ ଜୀବନର ଚଉଛକିରେ ଠିଆ ହୋଇ ଆଜିର ନାରୀମାନଙ୍କୁ ବାଟ ଦେଖାଉଛନ୍ତି। ଔପନ୍ୟାସିକଙ୍କର ଶବ୍ଦର ମାୟାଜାଲ ଭିତରେ ଏମାନେ ସମୟର ପ୍ରତିନିଧିତ୍ୱ କରନ୍ତି। ଏଇ ନାରୀମାନେ ନିଶ୍ଚିତ ଚଳନ୍ତି ସମୟ ପାଇଁ ଆଦର୍ଶ ସ୍ଥାନୀୟା, ଆମ ସମୟର ପ୍ରିୟ ନାରୀ। ଏମାନଙ୍କୁ ନେଇ ମାନବତାର ତ୍ୟାଗର ନୂଆ ଇତିହାସ ରଚିତ ହୁଏ ଔପନ୍ୟାସିକର ସର୍ଜନାରେ। ଏମାନେ ହିଁ ପୁରୁଷର ପୁରୁଷାର୍ଥ, ସବୁ ଅବଶୋଷର ଅବଶେଷ, ଜୀବନର ଶେଷ ପୂର୍ଣ୍ଣତା।
ପତ୍ରିକାର କବିତା ପୃଷ୍ଠାରେ କବୟିତ୍ରୀ ମମତା ପଟ୍ଟନାୟକ। ଚାଲନ୍ତୁ ଶୁଣିବା ତାଙ୍କର ପ୍ରଥମ କବିତା, ସେଇ ଝିଅଟି।
ଏବେ ବି 43 ବର୍ଷ 3 ମାସ 7 ଦିନ ପରେ ରୋଷେଇ ଘରେ ବୋଉ ସାମ୍ନାରେ ଠିଆ ହୋଇଗଲେ ଝପଟି ଆସେ ବୋଉ। ସାନ ଭଉଣୀ ଭରସି ପାରେନି, ପାଖ ଲଗା ହୋଇ ଠିଆ ହୁଏ। ହାଁ ହାଁ କରି ପକାନ୍ତି ଦି ଭାଉଜ। ଥାଉ ଥାଉ ଅପା, ଆମେ କରିଦେବୁ, ଟୋପାଏ ତେଲ ଛିଟାରେ ପୋଡ଼ିଯାଏ ତୁମ ହାତ। ବୋଉ ଏବେ ବି ବାରଣ କରେ, ବେଶୀ ଖରାରେ ବୁଲିବୁନି, ମିଠା ରଙ୍ଗର ଦେହ କଳା ପଡ଼ିଯିବ, ଜ୍ୱାଇଁଙ୍କୁ ଭଲ ଲାଗିବନି। ଏ ଯାଏଁ ନା ଭରସି ପାରେ ବୋଉ, ନା ଭଉଣୀ, ନା ଭାଉଜ। 22 ବର୍ଷର ଘରକରଣାରେ ଚୁଲି, ତତଲା ତେଲ, କରଚୁଲିର ଝଞ୍ଜଟରେ ଯେତେଥର ପୋଡ଼ିଛି ହାତ, ମୁହଁ, ବେକ, କେବେ ବି ଦେଖେଇ ପାରିନି, ତାଠୁ ଅଧିକ ଜଳିଛି ପ୍ରତିଦିନ ଏ ଦେହ ଆଉ ଗୋଟେ ନିରିମାଖି ମନ। ଶବ୍ଦର ତାତ୍ସଲ୍ୟରେ ପୋଡ଼ାଘାର ଦେହ ଛାତି ଫାଟି କରିଛି ଆଁ, ରକ୍ତ ମାଂସ ସ୍ନାୟୁକୋଷ ଖସିଛି ପଳପଳ। ଏବେ କଙ୍କାଳଟିଏ ଧାଉଁଛି ମୁକୁଳା କେଶରେ, ମଥାରେ ଟୋପାଏ ବଡ଼ ସିନ୍ଦୁର। ମୁଁ ମତେ ଚିହ୍ନେ କହିଲେ ଆଉ ମନେ ପକେଇ ପାରେନି ସେ ଶ୍ୟାମଳୀ ତନୁପାତଳି ଝିଅଟିକୁ, ଯିଏ ଖପରା ଡିଆଁ ଖେଳେ ଖରାରେ, ଖରାବେଳେ ପଡ଼ିଶା ଘର ବଗିଚାରୁ ଢେଲା ମାରି ତୋଳେ ଆମ୍ବ, କଞ୍ଚାଲଙ୍କା ତେନ୍ତୁଳି ମନ୍ଥି ପିଏ ପଣସ ପତ୍ରରେ ଠୋଲା କରି। ଇସ୍କୁଲ ଫେରନ୍ତାରେ ତିନ୍ତେ ନିର୍ଧୁମ ବସ୍ତାନି ସହ। ବେଳେବେଳେ ଏକାନ୍ତରେ ଆଇନାରେ ମୁହଁ ଦେଖେ। ସେଇ ମୁହଁ, ଆଖି, ନାକ, ଚିବୁକ ଚଉଡ଼ାଇ ଯାଇଛି ଯାହା ଟିକେ। ହସ କି କାନ୍ଦ କାନ୍ଦ ପଣଟେ ଥାଏ ସେ ମୁହଁରେ। ସମୁଦ୍ର ଲହଡ଼ି ଭଳି ଦେହଦାଢ଼ରେ ଢେଉ ଭାଙ୍ଗୁଥାଏ ଅବଶୋଷ। କଥା କଥାରେ ଅଭିମାନରେ ଉଛୁଳି ପଡୁଥିବା ଝିଅଟେ ତୁନି ପଡ଼ିଲାଣି ସିଲେଇ ଓଠରେ। ଛାତିର ଦରଦ ସବୁ ଜମାଟ ଆଖି ତଳର କଳାଦାଗରେ। ଅନିଦ୍ରାପଣ ଯେତେକୁ ସେତେ। ଜୀବନ ଯାହା ଦେଲା ହାତ ପାତି ନେଲି। ଅଭିମାନ ଅଭିଯୋଗ ସବୁ ଢକଢକ ପିଇଲି। ଛାତିରେ ଅସରା ଅସରା ମେଘର ଗୁମାନ, କପାଳରେ ଟାଇଁ ଟାଇଁଆ ଖରା, ଧମନୀରେ ଅସହାୟତାର ଲହୁ ବୁହେଇ ପ୍ରତି ମୁହୂର୍ତ୍ତରେ ବଞ୍ଚିଛି ଆଉ କାହା ଇଚ୍ଛାର ଦାୟବଦ୍ଧତାରେ। ଏବେକୁ ପୋଡ଼ାଦାଗ ପରି ଲୁଚେଇବା ଶିଖୁଛି ପୋଡ଼ା ମନକୁ ବଡ଼ ସମ୍ଭ୍ରମରେ। ବିଷାଦର ଋତୁ, ବିବର୍ଣ୍ଣ ଋତୁକୁ କାହା ଆଗେ ବଖାଣିବି? ମୁଁ ଚାଲିବା ଶିଖିଗଲିଣି ନିଜ ଆକ୍ତାମାକ୍ତା ଛାଇ ଉପରେ। ମୁଁ ଚାଲିବା ଶିଖିଗଲିଣି ନିଜ ଆକ୍ତାମାକ୍ତା ଛାଇ ଉପରେ।
କବିଙ୍କର ଦ୍ୱିତୀୟ କବିତା ସାନ ବୋହୂ।
ସାନ ବୋହୂକୁ ବାରଣ ତିରଣ ଧରି ପାଟିରେ ଛୁଇଁବାକୁ ରୋଷେଇଶାଳ, ଆକଟ ଡେଇଁବାକୁ ଏରୁଣ୍ଡି, ହସ ଚାଲି ଆହୁରି ଅନେକ କିଛି। ସାନ ବୋହୂକୁ ସହିବାକୁ ହୁଏ ବାପା ଭାଇ ନାଁର ଉଲୁଗୁଣା, ବୋଉ ଶିଖେଇ ପାରିନଥିବା ସଣ୍ଠଣା, ବଡ଼ିଭୋର କୁଆ ନ ରାବିବା ଆଗରୁ ବାସି ପାଇଟି ତୁଟେଇ ନ ପାରିବାର ବିଡ଼ମ୍ବନା। ତଥାପି ସାନ ବୋହୂ ମୁହଁରେ ସବୁବେଳେ ସ୍ୱପ୍ନବଳା ଆଖିଏ ହସ। ହସ ନୁହେଁ ତ ଅଟଳ ବିଶ୍ୱାସ। ହଁ ମ, ଝିଅ ଜନମ ପରଘର, ପଥର ତଳେ ବୟସ ଅୟସ। ସାନ ବୋହୂ ଦି ଅକ୍ଷର ପଢ଼ି ଜାଣେ ବୋଲି ବୁଝେ ଆପଣାର କରିବାର କଳା। ସେଇ ତକକୁ କାନିଗଣ୍ଠି କରି ତିଆରିଛି ନିଜ ହାତରେ ନିଜର ନିରାପତ୍ତା। ବେଳେବେଳେ ସଳଖି ଠିଆ ହେଉଥିବା ସାନ ବୋହୂ ଝୁଙ୍କି ପଡ଼େ, ସାବଧାନତାରେ ବି ଝୁଣ୍ଟେ, ପାଦେ ପାଣିରେ ବୁଡ଼େ, ଟିପେ ପବନରେ ଦୋହଲିଯାଏ। ଗୋଟା ସାରା ରାତି କୋଉ ନିଆଁ ଧାସରେ ସେକି ହୁଏ କେଜାଣି, ସକାଳକୁ କଳାକାଠ ପଡ଼ି ଦୁଆର ଖୋଲେ। ସେତେବେଳେ ସାନ ବୋହୂ କାଞ୍ଚନ ଗୋରୀରୁ ମୁଗୁନି ପଥରଟେ ପାଲଟେ। ଆପତ୍ତି ଅଭିଯୋଗ ଅଭିମାନକୁ ପଥର ଛାତି ତଳେ ଲୁଚେଇ ମିଛର ଛିଟ ଶାଢ଼ୀଟେ ପିନ୍ଧି ପକାଏ। ଚିତାପକା ଦେହରେ ଖରା ବର୍ଷା ଶୀତକୁ ସହି କ୍ରମଶଃ ଆଉ କାହା ବିଶ୍ୱାସର ଦାସୀ ପାଲଟିଯାଏ, ଆଉ କାହା ବିଶ୍ୱାସର ଦାସୀ ପାଲଟିଯାଏ।
ବେତାର ସାହିତ୍ୟ ପତ୍ରିକାର ଗଳ୍ପ ପୃଷ୍ଠାରେ ଗାଳ୍ପିକା ରୁମଝୁମ ନାୟକ ନେଇ ଆସିଛନ୍ତି ଏକ ହୃଦୟସ୍ପର୍ଶୀ ଗଳ୍ପ ଛାଇ।
ଆଉ ଭାବିପାରୁନଥିଲି ମୁଁ। ସତରେ ଏ ଜୀବନରୁ ମୋର ମୁକ୍ତି ଦରକାର। ଭଗବାନଙ୍କର ଏଇ ଚରମ ନିଷ୍ଠୁରତାକୁ ମୁଁ ସହିପାରିବିନି। କିନ୍ତୁ 80 ବର୍ଷରୁ ଅଧିକ ବୟସ୍କ ମୋ ବାପା, ଚଳତ୍ ଶକ୍ତିହୀନା ମୋ ବୋଉ ସହିତ 36 ବର୍ଷ ବୟସ୍କା ମୋ ନାନୀ ଏବଂ ମୋର 33ରୁ 34 ବର୍ଷକୁ ଧୀରେ ପାଦ ବଢ଼ାଉଥିବା ମୋ ନିଜ ବୟସ, ସମସ୍ତେ ଏକ ଅବ୍ୟକ୍ତ ବେଦନା ଏବଂ ପରିତ୍ୟକ୍ତ ଜୀବନର ଦୁଃସହ ଜୀବନକୁ ଜାବୁଡ଼ି ଧରି ଦିନ କାଟୁଥିଲୁ। ସେତେବେଳେ ମୁଁ ଭାବିପାରିନଥିଲି ମୋତେ ସାମାନ୍ୟ ପରି ଲାଗିଥିବା ସେଦିନର ଘଟଣାଟା ଆମ ଜୀବନର ସବୁଠାରୁ ବଡ଼ ଦୁର୍ଘଟଣାର ପୂର୍ବ ସୂଚନା ବୋଲି। ଗତକାଲିର ସକାଳ ଆଉ ଆସନ୍ତାକାଲି ଭିତରେ ଲମ୍ବି ଯାଉଥିବା ଦୀର୍ଘ ରାତି ଯେ ଆଉ ଶେଷ ହେବନି, ଏକଥା ମୁଁ କାହିଁକି, ଆମ ଘରର ସମସ୍ତେ ଜାଣିସାରିଥିଲେ ବି କେହି କାହାକୁ ଜଣେଇବାକୁ ଚାହୁଁନଥିଲେ। ମୁଁ ଚାକିରି କରିଛି ସତ, ମାତ୍ର ଅଧାରୁ କମ୍ ଦରମା ମୁଁ ଘରକୁ ଆଣେ, କାରଣ ସବୁଦିନ ଅଫିସ ଯିବା ମୋ ପାଇଁ ସମ୍ଭବପର ନଥିଲା। ମୋ ପ୍ରାପ୍ୟ ପାଇଁ ମୁଁ କେମିତି ଲଢ଼ିବି? କିଏ ମୋତେ ସାହାଯ୍ୟ କରିବ ଏବଂ କାହିଁକି କରିବ? ଜୀବନ ସହିତ ଯନ୍ତ୍ରଣାକୁ ଖୁବ୍ ପାଖରୁ ଦେଖି ମୁଁ ବୁଝିସାରିଛି, ସଂସାରରେ ସବୁଠାରୁ ମହତ୍ତ୍ୱ ହେଉଛି ଟିକିଏ ସ୍ନେହ, ଆଦର ଆଉ ଟିକିଏ ଆଶ୍ୱାସନା, ଯାହା ମୁଠା ମୁଠା ଟଙ୍କା ବିଞ୍ଚିଦେଲେ ମଧ୍ୟ ମିଳେନା। ନିଜର ଅନୁଭୂତି ହିଁ ମୋତେ ଚିହ୍ନେଇ ଦେଇଛି, ପ୍ରତିଦିନ ମରଣକୁ ସ୍ୱପ୍ନରେ ଦେଖିଲେ ମଧ୍ୟ ମରଣ ଆସେନି। ମୋର ବଞ୍ଚିବାଟା ହିଁ ଦୁଃଖରେ ଘାଣ୍ଟି ହେବା। ମୋ ପଛପଟୁ ବିରାଟ ଏକ ନଈ ମାଡ଼ି ଆସୁଥିଲା ବେଳେ ଆଗରେ ମୋର କୂଳହୀନ ସମୁଦ୍ର। ମୁଁ କୁଆଡ଼େ ଯିବି? ଆଖି ବନ୍ଦ କଲେ ଏବଂ ଆଖି ଖୋଲିଲେ କେବଳ ଅନ୍ଧାର ହିଁ ଅନ୍ଧାର। ଅନ୍ଧାର ଭିତରେ ଆଲୁଅର ଏକ ସରୁ ଧାର ଅଙ୍କା ବଙ୍କା ହେଇ ପଡୁଥିଲା ଜୀବନ ଉପରେ ସମୟର ଧୀର ପାଦ ପରି। ଧୀରେ ପୃଷ୍ଠା ଓଲଟାଉଥିଲା ସମୟ ଛାତି ଭିତରେ। ମଉଳା ମୁହଁ ଉପରେ ତାର କାତରତାର ଧାଡ଼ି ଧାଡ଼ି ରେଖାଗୁଡ଼ିକୁ ଯଦି ଥରେ ନିରେଖି ଚାହିଁଥାନ୍ତି, ତାର ଶୁଖିଲା ଫରଫର ଧଳା ବାଳଗୁଡ଼ାକୁ ଯଦି କେବେ ଆଦରରେ ସାଉଁଳି ଦେଇଥାନ୍ତି, ବୋଉଙ୍କ ହତାଦର, ବାପାଙ୍କ ଅବଜ୍ଞା, ନାତିନାତୁଣୀଙ୍କ ଘୃଣା ମିଶା ବ୍ୟବହାର ସବୁର ପ୍ରଭାବରେ କେମିତି ଜୀର୍ଣ୍ଣ ହୋଇଯାଉଥିଲା ବୁଢ଼ୀ। ବୟସ ନ ହଉଣୁ ଧୁଡୁ ଧୁଡୁ ଚମ ତାର ବାଦୁଡ଼ି ପରି ଝୁଲି ପଡ଼ିଲେ ମୁହଁ ସାରା। ଦେହଟା ଗୋଟେ ମାଟି ମେଞ୍ଚା ଯେମିତି। ମନେ ପଡୁନି ମୋର କେବେ ବି ମୁଁ ତା କୋଳରେ ମୁଣ୍ଡ ରଖି ଶୋଇଥିବାର, କିମ୍ବା ତା ପାକଲା ଓଠରୁ ହସର ଧାରଟିଏ ଝରିବା କେବେ ମୁଁ ଦେଖିନି। ଅନବରତ ତା ଗାଡୁଆ ଓଦା ଆଖି ତଳେ ଶୁଖିଲା ଲୁହର ଦାଗ ମୋତେ ତାଠୁ ଦୂରକୁ ଦୂରକୁ ନେଇଯାଇଛି। କାରଣ ସେତେବେଳେ ମୋ ବୟସ ମୋତେ କେବଳ ଉଚ୍ଛୃଙ୍ଖଳ କରିଦେଇନଥିଲା, ମୋତେ ବେପରୁଆ ଏବଂ ଲଗାମ ଛଡ଼ା ମଧ୍ୟ କରିଦେଇଥିଲା। ମୋ ଦେହ ମନ ଏକା ସାଙ୍ଗେ ଦୌଡୁଥିଲେ। ଦୌଡ଼ି ଦୌଡ଼ି ମୁଁ ଥକି ପଡୁଥିଲି, ଉଠି ପଡ଼ି ପୁଣି ଦୌଡୁଥିଲି। ସେଇ କତରା ଲଗା ବୁଢ଼ୀର କରୁଣ ଡାକ ମୋତେ ନ ଶୁଭିବାଟା ସ୍ୱାଭାବିକ ଥିଲା। ସେ ଯେ ମୋ ବାପାଙ୍କ ମା, ତାଙ୍କୁ ଆଙ୍ଗୁଠି ଧରି ଚାଲି ଶିଖେଇଥିଲା। ନୋଳ ମୁକୁଟ ପିନ୍ଧି ମୋ ବୋଉକୁ ଆଣିବାକୁ ଗଲାବେଳେ ଏଇ ବୁଢ଼ୀର ମଇଳା କାନିରେ ଚାଉଳ ଆଞ୍ଜୁଳା ଦେଇ ଯାଇଥିବେ ମୋ ବାପା। ଏକଥା ମୋ ବୋଉ ଆମ ଘରେ ପାଦ ଦେବା ଦିନଠୁ ଭୁଲି ଯାଇଥିଲେ। କାରଣ ସେ ବୁଢ଼ୀର ଆଉ ତିନୋଟି ପିଲା ଥିଲେ ମଧ୍ୟ ସେ ମୋ ବାପାଙ୍କୁ ଛାଡ଼ି କୁଆଡ଼େ ଯାଉନଥିଲା। ବାପା ଘରକୁ ନ ଆସିବା ଯାଏଁ ବୁଢ଼ୀ ତାର କେବେ ବଦଳାୟ ନ ହେଉଥିବା କନ୍ଥା ଉପରକୁ ଯିବାର କିଏ ଦେଖିନାହାନ୍ତି। ଦିନେ ବୋଉ ଆଉ ମୋ ନାନୀଙ୍କ ଭିଡ଼ା ଓଟରାରେ ତା ଗୋଡ଼ ଅଣ୍ଟା ପାଖରୁ ଖସିଗଲା କି କଣ, ଗୋଟିଏ ବିକଟ ଚିତ୍କାର ତା ତଣ୍ଟି ଫଟେଇ ବାହାରି ଆସିଲା। କିନ୍ତୁ କାହାକୁ ଶୁଭିନଥିଲା ତା ରଡ଼ି। ବାପା ବୋଉଙ୍କର ଗୋଟିଏ ରୁମ୍, ନାନୀ ମୁଁ ଭାଇ ଦି ଜଣ ଗୋଟିଏ ରୁମ୍ରେ ଶୋଇବାଟା ବୋଉକୁ ମୋଟେ ଭଲ ଲାଗୁନଥିଲା। ଅଥଚ ବୁଢ଼ୀଟା ଗୋଟିଏ ରୁମ୍ ମାଡ଼ି ବସିଥିଲା ତାର ଅଳିଆ ମଳିଆ ଟ୍ରଙ୍କ ବାକ୍ସ, ମଇଳା ଲୁଗା ଗଣ୍ଠୁଲି କେତେଟାକୁ ନେଇ। ସେଥିପାଇଁ ବୁଢ଼ୀ ଶୋଇଥିଲା ବେଳେ ବୋଉ ଆଉ ନାନୀ ତାର ଦୁଇ ହାତ ଦୁଇ ଗୋଡ଼ ଧରି ବାହାରକୁ ଟେକି ଆଣୁଥିଲେ। ନିଜର ଅସାବଧାନତା ବଶତଃ ବୁଢ଼ୀ ବନ୍ଧ ଉପରେ ଖସି ପଡ଼ିଲା ଆଉ ତା ଅଣ୍ଟା ଭାଙ୍ଗିଗଲା। ସେଇଦିନଠାରୁ କେବେ ବି ମଣିଷ ପରି ଭାବୁନଥିବା ସେ ବୁଢ଼ୀଟା ଆମ ପାଇଁ ବୋଝ ପାଲଟିଗଲା। ଆଗରୁ ନିଜର ନିତ୍ୟକର୍ମ ସେ ନିଜେ କରୁଥିଲା, ଏବେ ତା ବିଛଣା ସଫା କରିବାକୁ ପଡୁଥିଲା। ମୋ ବୋଉ ତାକୁ ଦି ଆଖିରେ ଦେଖିବା ଛାଡ଼ି ଦେଇଥିଲେ। ବାଟରେ ପଡ଼ିଥିବା ସେ ବୁଢ଼ୀକୁ ଗୋଡ଼ରେ ଆଡ଼େଇ ଦେଇ ଗଲାବେଳେ ବୁଢ଼ୀ ସାତଗଣ୍ଠିଆ ମଇଳା ଚଦରଟା ନିଜ ମୁହଁ ଉପରକୁ ଉଠେଇ ଆଣି କଣ ସବୁ ବକବକ ହୁଏ, ହାତ ଟେକେ ଉପରକୁ। ମଝି ଘରୁ ବାହାରି ଆସି ସିଢ଼ି ଘରକୁ ଉଠି ଆସିଥିବା ତା ବିଛଣା କଡ଼େ କଡ଼େ ପିମ୍ପୁଡ଼ି ଧାର ଲାଗିଥିଲା। ଆମେ ସମସ୍ତେ ଦେଖି ନ ଦେଖିବାର ଛଳନା କରି ତାକୁ ଆଡ଼େଇ ଚାଲିଯାଉ। ଝାଡ଼ା ହେବା ଭୟରେ ବୋଉ ତାକୁ ଖାଇବାକୁ ଦେବା ବନ୍ଦ କରିଦେବା ପୂର୍ବରୁ ପିମ୍ପୁଡ଼ିମାନେ ତାକୁ ଖାଇବାକୁ ଆରମ୍ଭ କରିଦେଇଥିଲେ। ରାତି ଅଧରେ ସେ ବଡ଼ ପାଟିରେ ଚିତ୍କାର କରି ଡାକେ, ଏ ଅନି, ଏ ସୋନି, ଆଲୋ ମୁଁ ମରିଗଲି ଲୋ, ମୋତେ ଏଠୁ ନିଅଲୋ। ଆମ କାନରେ ତା ବିକଳ ଡାକ ଶୁଭୁ କି ନ ଶୁଭୁ, ବିଧାତା କିନ୍ତୁ ଶୁଣିଥିଲା। ଝରକା ସେପାଖ ଅନ୍ଧାର ଟପି ପହଞ୍ଚି ଯାଇଥିଲା ତା ଡାକ ଅଦୃଶ୍ୟର କାନରେ। ଅନ୍ଧକାରଟା ସତରେ କେତେ ଭୟଙ୍କର। ଏବେ ଅନ୍ଧାର ସମୁଦାୟ ଅସ୍ତିତ୍ୱ ମୋ ଆଖି ସାମ୍ନାରେ। ବଞ୍ଚିଥିବା ଯାଏ ଅନ୍ଧାର ମୋ ସାଙ୍ଗରେ ଥିବ। ପୁଣି ଉଡ଼ିଗଲା ପୃଷ୍ଠାଟିଏ ପବନର କ୍ଷୀଣ ଝଟକାରେ। ଆଜି ବି ସେଇ ମଝିଘର ଅଛି, ସିଢ଼ି ଘର ଅଛି। ଅଗଣାର କୋଣରେ ଗଙ୍ଗଶିଉଳି ଗଛ ମୂଳକୁ ଲାଗି ପଡ଼ିଥିବା ଆର୍ମ ଚେୟାରଟା ବଦଳରେ ହ୍ୱିଲ୍ ଚେୟାରଟିଏ ଅପେକ୍ଷା କରି ରହିଛି ଏ ପରିବାରର ସବୁ ସଦସ୍ୟଙ୍କୁ। ନିଜ ଲୋକମାନଙ୍କ ସବୁ ଅନ୍ୟାୟ ଅତ୍ୟାଚାରକୁ ସହି ସହି ନିଜ ସଂସାରକୁ ଜାବୁଡ଼ି ଧରି ରହିଥିବା ମଣିଷଟି କିନ୍ତୁ ଅପେକ୍ଷା କରେନି ନିଜର ମଣିଷକୁ ତାର ମଣିଷ ପଣିଆ ଫେରିବାକୁ। ଫେରିଯାଇଛି ବୁଢ଼ୀ ତାର ସବୁ ଯନ୍ତ୍ରଣାକୁ ଦେହରେ ସାଉଁଟି ନେଇ। ବେଳେବେଳେ ଗାଢ଼ ଅନ୍ଧାର ରାତିରେ ଆଲୁଅର କ୍ଷୀଣ ଧାରଟେ ଦେଖି ଚମକି ପଡ଼େ ମୋ ନାନୀ। ଆଲୁଅର ଧାରଟା ତାକୁ ଗୋଟେ କଙ୍କାଳ ପରି ଦିଶେ। ଧୀରେ ଧୀରେ ତା ପାକୁଆ ପାଟି ଖୋଲେ। ତାକୁ ଅନେଇ ହସିଲା ପରି ଲାଗେ। ଭୟରେ ଆଖି ବୁଜି ପକାଏ ସେ। ତା ପାଟି ଶୁଣିପାରୁଥିଲେ ମଧ୍ୟ ବୋଉ ତା ପାଖକୁ ଯାଇପାରନ୍ତିନି, କାରଣ ଏବେ ତାଙ୍କ ଗୋଡ଼ ଅଣ୍ଟାରୁ ଅଚଳ। ଗୋଟେ ଜାଗାରେ ବସିଛନ୍ତି ଅଚଳ ମେରୁ ପରି। ରାତି ଆସେ ଯାଏ, ପୁଣି ସକାଳ ହୁଏ। ସମୟ କାହାକୁ ଅପେକ୍ଷା କରେନି। ସମୟର ମୂଲ୍ୟ କିଏ ଦେଉକୁ ନ ଦେଉ, ବଞ୍ଚିବା ପାଇଁ ମାଟି ଉପରେ ଯେଉଁ ଟିକକ ସବୁଜତାର ପ୍ରୟୋଜନ, ଏବେ ସେଠି ଖାଲି ମୁଠା ମୁଠା ପାଉଁଶ। ଭାଇମାନେ କେବେଠୁ ଛାଡ଼ିଗଲେଣି ଏ ଘର। ବାପା ବୋଉଙ୍କ ବୃଦ୍ଧ ବୟସରେ ଯନ୍ତ୍ରଣାମୟ ଜୀବନ ତାଙ୍କୁ ବେଶୀ କିଛି ଆଘାତ ଦେଇନଥିବ, କାରଣ କିଛିର ବଦଳରେ ଅନେକ କିଛି ଫେରେଇ ଦିଏ ସମୟ। ବାପାଙ୍କର ଅସାଧ୍ୟ ରୋଗ ଏଇ ବାର୍ଦ୍ଧକ୍ୟ, ଯାହା ଦିନେ ନା ଦିନେ ଆସିଥାନ୍ତା, ଆସିଛି ମାତ୍ର ଭିନ୍ନ ଏକ ରୂପରେ। 10 ବର୍ଷ ହେବ ବୋଉଙ୍କ ଅଣ୍ଟାରୁ ଗୋଡ଼ ଅଚଳ। କେମିତି ଗୋଡ଼ ତାଙ୍କର ଅଚଳ ହେଲା, କେବେ ହେଲା ସେ ମନେ ରଖିଥିବେ କି ନଥିବେ, କିନ୍ତୁ କାହିଁକି ହେଲା ଏକଥା ନିଶ୍ଚୟ ଜାଣିପାରୁଥିବେ। ନାନୀ ମୋର ବୟସ ନଈରେ ପହଁରି ପହଁରି ଥକି ପଡ଼ିଲାଣି। ତା ଜୀବନରେ ସକାଳଟା ଖୁବ୍ କମ୍ ସମୟ ରହିଥିଲା। ବାକି ମଧ୍ୟାହ୍ନ ସନ୍ଧ୍ୟା ନ ଆସୁଣୁ ପୁରା ରାତି ଆସିଯାଇଥିଲା। ଅନ୍ଧକାର ରାତି। ତା ଆଖିରେ ସମୁଦ୍ରଟା ଯାକର ପାଣି, ଆକାଶଟା ଯାକର ଅନ୍ଧାର ତାକୁ ଆବୋରି ବସିଥିଲା ବେଳେ ସେ ଦର୍ପଣ ସାମ୍ନାକୁ ଯିବା ଛାଡ଼ି ଦେଇଥିଲା। ତା ସୁନ୍ଦର ମୁହଁଟା ଉପରେ କାହାର ଛାଇ ଦେଖି ସେ ଚମକି ପଡ଼େ, ଝୁଣ୍ଟି ପଡ଼େ ଅତୀତର ସେ ଅଣଲେଉଟା ସମୟମାନଙ୍କୁ। ମୁଁ ନିଜେ ବି 25 ବର୍ଷ କାଟିଛି ସେ ବୁଢ଼ୀ ସାଙ୍ଗେ ସେଇ ଗୋଟିଏ ଛାତ ତଳେ। କାହିଁକି, କେଉଁ ଅହଙ୍କାର ବଳରେ ମୋ ବାପାଙ୍କ ବୋଉ ସେ ଅବୋଧ ଆତ୍ମାଟିକୁ ନିଜର ବୋଲି ଭାବିପାରିନି। ତାର କଅଁଳ ଡାକ ମୋତେ ଚାବୁକ ପରି ମନେ ହେଉଥିଲା। ସତ୍ୟର ଆରପାଖଟା ଏତେ ଅନ୍ଧାରିଆ ଥିଲା ଯେ ଏବେ ଆଉ ପ୍ରକାଶ କରିବାର ଦ୍ୱିଧା ନାହିଁ। ତଥାପି ସବୁ ଅପାଙ୍କ୍ତେୟତା ଭିତରେ ମୋ ଚାକିରିଟା ମୋ ପାଇଁ କୌଣସି ଏକ ନାମହୀନ ଫୁଲର ବାସ୍ନା ପରି ଥିଲା। ମୁଁ ଏମିତି ଏକ ସନ୍ଦିଗ୍ଧ ମୁହୂର୍ତ୍ତରେ ଠିଆ ହୋଇଥିଲି, ନା ଆଗକୁ ଯାଇପାରିବି ନା ପଛକୁ ଫେରିପାରିବି। ମୋର ନିଜର ହୋଇ ଥିଲା ନା ସକାଳ ନା ସଞ୍ଜ, କେବଳ ନିସ୍ତବ୍ଧ ରାତି ଯାହା ମୋତେ ଅପେକ୍ଷା କରି ରହିଥିଲା। ମୋତେ ମିଶେଇ ମୋ ଉପରେ 4 ଜଣଙ୍କ ଦାୟିତ୍ୱ।
ମୋତେ ଛାଡ଼ିଦେଲେ ସେ ଘରେ ଆଉ କାହାର ପାଦ ଶବ୍ଦ ଶୁଭୁନଥିଲା। ଖାଲି ଯାହା ଦୀର୍ଘଶ୍ୱାସମାନ ନିଜ ନିଜ ଭିତରେ ଯିବା ଆସିବା କରୁଥିଲେ। ଜୀବନ ଚାଲୁଥିଲା ଏମିତି ବିନା ବାକ୍ୟ ବ୍ୟୟରେ। ଦିନ ପରେ ରାତି, ତାପରେ ପୁଣି ଦିନ। ମଧୁର ସକାଳ କିମ୍ବା ସ୍ନିଗ୍ଧ ଏକ ଗୋଧୂଳି ବେଳାକୁ ମୁଁ କେବଳ ସ୍ୱପ୍ନରେ ହିଁ ଦେଖେ। ଭାଇମାନେ କେବେଠୁ ଉଡ଼ି ଯାଇଛନ୍ତି ନିଜ ନିଜର ନୀଡ଼କୁ ନେଇ। ସବୁ ଝିଅମାନଙ୍କ ପରି ମୋର କ'ଣ ସଂସାର କରିବାକୁ ମନ ହେଇନି? ନା ମୋ ପରିବାର ମୋତେ ବୋଝ ପରି ମନ ହେଇନି? ଜୀବନ କ'ଣ ଜାଣିବା ପୂର୍ବରୁ ସମୟ ମୋତେ ଠକି ସାରିଥିଲା। ସବୁ ସ୍ୱପ୍ନମାନଙ୍କୁ ମୁଁ ମୋ ଛାତି ଭିତରେ ତାଲା ପକାଇ କେବଳ ବଞ୍ଚୁଥିଲି ସେଇମାନଙ୍କ ପାଇଁ। ନିଜେ ନିଜ ପାଇଁ ବଞ୍ଚୁଥିବା ଏଇ ସ୍ୱାର୍ଥପର ମଣିଷମାନଙ୍କଠୁ ମୁଁ ନିସ୍ୱାର୍ଥପରତା କେମିତି ଶିଖିଥାନ୍ତି? ଏମିତି ଦିନ ସବୁ ନିର୍ବିଘ୍ନ ଭାବରେ ଗଡ଼ି ଯାଉଥିଲା ବେଳେ ଦିନ ଦୁଇପହରେ ମୋ ଉପରେ ଉଲ୍କାପାତ ହୋଇଥିଲା। ସେଦିନ ଅଫିସରୁ ସିଡ଼ି ଓହ୍ଲାଉ ଓହ୍ଲାଉ ମୋ ବାଁ ପାଦ ଆଉ ଉଠିନଥିଲା। ଅତି କଷ୍ଟରେ ପାଦ ଘୋଷାରି ଘୋଷାରି ମୁଁ ଘରେ ପହଞ୍ଚିଥିଲି। ତା ପରଠୁ ମୋ ଗୋଡ଼ ମୋଠୁ ଅଲଗା ହେବା ପରେ ଲାଗିଲା। କେତେ ଡାକ୍ତର ବୈଦ୍ୟଙ୍କୁ ଦେଖେଇଲି, କେତେ କେତେ ଓଷାବ୍ରତ ମାନସିକ ଯାଚିଲି। ମୋର ଏ ଦୁର୍ଯୋଗରେ ବୋଉଙ୍କର କି ବିକଳ ଡାକ ଭଗବାନଙ୍କୁ କେହି କିନ୍ତୁ ଶୁଣିନଥିଲେ। ଧୀରେ ଧୀରେ ଗୋଟେ ନିର୍ଦ୍ଦିଷ୍ଟ ଦୁନିଆ ଭିତରେ ଆବଦ୍ଧ ହୋଇଗଲି ମୁଁ। ଝରକା ଆଡ଼କୁ ମୁହଁ କରି ଅନ୍ଧାରରେ ଅତୀତକୁ ଅଣ୍ଡାଳିବା ମୋର ପ୍ରତିଦିନର କାମ ହୋଇଯାଇଥିଲା। ଘଣ୍ଟା ଘଣ୍ଟା ମୁଁ ଗୋଟେ ଜାଗାରେ ବସି ରହେ। ଧୀରେ ଧୀରେ ଅନ୍ଧାର ଘୁଞ୍ଚି ଯାଇ ଆଲୁଅର ସରୁ ଧାରଟିଏ ମୋତେ ବି ଦେଖାଯିବାକୁ ଆରମ୍ଭ କଲା। ଆଲୁଅକୁ ପଛ କରି ଉଭା ହୁଏ ଚେହେରାଟିଏ, ମୋ ଅଫିସର ସହକର୍ମୀ ସ୍ୱୟଂ ପ୍ରକାଶ। ମୋର ସବୁ ବ୍ୟକ୍ତିଗତ କଥା ମୁଁ ତାଙ୍କୁ କୁହେ, ମାତ୍ର କହିପାରେ ନା ମୋ ଘର ଭିତରେ ଅନ୍ଧାରର ରାଜ୍ୟାଭିଷେକର କାହାଣୀ। ପ୍ରକାଶର ସମବେଦନା ଭିତରେ ନିଜକୁ ଅଣନିଶ୍ୱାସୀ ମନେକରେ। ଭାଗ୍ୟ ବିରୁଦ୍ଧରେ କେହି କ'ଣ ଯାଇପାରିବ? ତଥାପି ସବୁ ଅପୂର୍ଣ୍ଣତା ଭିତରେ ପ୍ରକାଶ ସହିତ ବନ୍ଧୁତା କେମିତି ଏକ ନିବିଡ଼ତା ଭିତରେ ମୋତେ ଜଡ଼େଇ ରଖେ। ବେଳ ବେଳରେ ଚେଇଁକି ମୁଁ ସ୍ୱପ୍ନ ଦେଖିବାର ଛଳନା କରେ। ଆମେ ଦୁଇ ଜଣ ସାଙ୍ଗ ହୋଇ ଅଫିସ ଯାଉଛୁ, ଅଲଗା ଅଲଗା ଆମର ସିଟ୍, ମାତ୍ର ଲଞ୍ଚ ଆମେ ଏକାଠି ଖାଉଛୁ। ଛୁଟି ପରେ ପ୍ରକାଶର ଅଣ୍ଟାରେ ହାତ ଗୁଡ଼େଇ ନିଜ ଭାରକୁ ସମ୍ପୂର୍ଣ୍ଣ ନହେଲେ ବି ଅଧା ଅଧି ତାଙ୍କ ଉପରେ ସମର୍ପି ଦେଇ ନିଶ୍ଚିନ୍ତରେ ଆଖି ବୁଜିଦିଏ କିଛି ସମୟ ପାଇଁ। ବେଳେବେଳେ ମୋତେ ପଛପଟୁ ଧୀରେ ଛୁଇଁ ଦେଉ ଦେଉ ମୁଁ ସ୍ୱପ୍ନରୁ ପୁଣି ଫେରିଆସେ ବାସ୍ତବତା ଭିତରୁ। କାରଣ କୌଣସି ଦିନ ଅସାବଧାନତା ବଶତଃ ମଧ୍ୟ ପ୍ରକାଶ ମୋର ନିକଟତର ହେବାକୁ କେବେ ଚେଷ୍ଟା କରିନାହାନ୍ତି। ମୋତେ ସେ ପସନ୍ଦ କରନ୍ତି କି ନାହିଁ ତା ବି ମୁଁ ଜାଣିନି। ମୁଁ କିନ୍ତୁ ପ୍ରକାଶଙ୍କର ସାମାନ୍ୟ ପ୍ରକାଶରେ ମୋ ମନ ଭିତର ସବୁ ଅନ୍ଧକାରକୁ ଘୁଞ୍ଚେଇ ଦେବାକୁ ଚେଷ୍ଟା କରୁଥିଲି। ଦିନେ ମୁଁ ଅଫିସରେ ଥିଲାବେଳେ ପ୍ରକାଶ ଆମ ଘରକୁ ଆସିଥିଲେ। ଏଠି ମୋ ବାପା, ବୋଉ ଏବଂ ମୋ ନାନୀକୁ ଦେଖା କରିଥିବେ ନିଶ୍ଚୟ। ତାପରେ ପ୍ରତିଦିନ ଆମେ ଭେଟୁଥିବା ସମୟର କିଛି ପରିବର୍ତ୍ତନ ହେଉଥିବାର ମୋତେ ଲାଗିଥିଲା। ତଥାପି ପ୍ରକାଶକୁ ନେଇ ମୁଁ ସ୍ୱପ୍ନ ଦେଖିବା ଛାଡ଼ି ନଥିଲି। ଏହି ଅନିତ୍ୟ ସଂସାରରେ ଭଲ ପାଇବା, ସହାନୁଭୂତି, ସ୍ନେହ ଏମିତି କେତେ ଗୁଡ଼ିଏ ସମ୍ବେଦନଶୀଳ ଶବ୍ଦ ହିଁ ମଣିଷକୁ ବଞ୍ଚିବାକୁ ରାସ୍ତା ଦେଖେଇ ଆସିଛି। ତୁମେ ଦେଖିବ ସୋନାଲି, ତୁମ ଜୀବନର ଏଇ ଗାଢ଼ ଅନ୍ଧାର ଦିନେ କଟିଯିବ, ବିଛେଇ ପଡ଼ିବ ଗୋଟେ ନୂଆ ସକାଳ, ଓଠରେ ବାଳସୂର୍ଯ୍ୟଙ୍କର ନାରଙ୍ଗୀ ରଙ୍ଗ ମାଖି। ଏମିତି ଏମିତି କଥା ଅନେକ ଥର କହିଛନ୍ତି ପ୍ରକାଶ। କେତେବେଳେ ମୋ ଆଡ଼କୁ ଖୁବ୍ ନିବିଡ଼ ଭାବରେ ଚାହିଁ ତ କେତେବେଳେ ମୋ ଆଖିର ଗଭୀର ସମୁଦ୍ର ଭିତରେ ପାଲଟଣା ନୌକାଟିଏ ଲଙ୍ଗର ପକାଇବା ପରି ଆଶ୍ୱାସନାରେ ଭରି ଦେଇଛି ମୋ ଜୀବନର ଅଳ୍ପ କେତୋଟି ମୁହୂର୍ତ୍ତମାନଙ୍କୁ। ଏବେ ସେ ସବୁ ସ୍ମୃତି ପାଲଟି ଯିବାର ମଧ୍ୟ ଯୁଗ ବିତିଗଲାଣି। ସେଦିନ ମୁଁ ଅଫିସରୁ ଫେରିବା ପରେ କିଛି ଦିନ ପର୍ଯ୍ୟନ୍ତ ଯାଇପାରିନଥିଲି। ଛୁଟି ଦରଖାସ୍ତ ପଠାଇ ଦେଇ ଡାକ୍ତରଙ୍କ ସହ ପରାମର୍ଶ କରୁଥିଲା ବେଳେ ଭାବୁଥିଲି, ପ୍ରକାଶ କ'ଣ ଏ ସହରରେ ନାହାନ୍ତି କି? ଅଫିସରେ ମୋ ଅନୁପସ୍ଥିତିର କାରଣ ଜାଣିବାକୁ ଚେଷ୍ଟା କରୁନଥିବେ, ଏକଥା ମୁଁ ଭାବିପାରୁନଥିଲି। ଦିନେ ଏମିତି ଏମିତି ଏକ ଦୁର୍ଦ୍ଧାଗ୍ରସ୍ତ ସକାଳେ ଚା ପିଉ ପିଉ ମୋ ନାନୀଠାରୁ ଜାଣିବାକୁ ପାଇଲି, କିଛି ଦିନ ତଳେ ପ୍ରକାଶ ମୋ ଘରକୁ ଆସିଥିଲେ। ଅଥଚ ତାପରେ ମୋ ସହ ଅନେକ ଥର ଦେଖା ହେଇଥିଲେ ମଧ୍ୟ ମୋତେ ନ ଜଣେଇବାଟା ମୋତେ ଭାରି ଭାରି ଲାଗିଥିଲା ଏବଂ ଏହି ଭାରିପଣ ଭିତରେ ମୁଁ ମୋର ସବୁକିଛି ଭାରାକ୍ରାନ୍ତ କରିସାରିଥିଲି। ଅଥଚ ସମବେଦନାର ଗୋଟିଏ ବି ହାତ ନା ଅଫିସ ତରଫରୁ ନା କୌଣସି ବନ୍ଧୁଙ୍କ ତରଫରୁ ମୋ ପର୍ଯ୍ୟନ୍ତ ଆସିନଥିଲା। ମୁଁ ଶୂନ୍ୟରେ ଝୁଲିବା ପୂର୍ବରୁ ତୁ ଯେମିତି ଶୂନ୍ୟରୁ ମୋତେ ସାଉଁଟି ନେଇଥିଲୁ। ସାରା ଜୀବନ ମୋର ଏକୁଟିଆ ଚାଲିବାକୁ କୌଣସି ଦ୍ୱିଧା ନଥିଲା। ଏହି ଅଣନିଶ୍ୱାସୀ ଜୀବନରେ ମୋ ସ୍ୱଳ୍ପ ବେତନର ଚାକିରିଟା ହିଁ ମୋ ପାଦ ତଳରେ ମୁଠାଏ ମାଟି ଥିଲା, ଯାହା ଉପରେ ନିଶ୍ଚିନ୍ତ ନହେଲେ ନାହିଁ କେଇ ମୁହୂର୍ତ୍ତ ପାଇଁ ପାଦ ରଖି ନିଶ୍ୱାସ ତ ନେଇପାରୁଥିଲି। ମୋର ଏଇ ସ୍ୱଳ୍ପ ଜୀବନକାଳ ଭିତରେ ମୁଁ ବେଶୀ କିଛି ଚାହିଁନଥିଲି, କାରଣ ଜୀବନଟା ସବୁଦିନ ଅପୂର୍ଣ୍ଣ। ତଥାପି ମଣିଷର ପ୍ରାପ୍ତି ପଛରେ ଧାଇଁବା ସରେନି। ମୁଁ ଦୌଡ଼ି ଦୌଡ଼ି ମୋ ବାପାଙ୍କର ସେ ସାବତ ମା, ମୋ ଜେଜେମାର ମଇଳା ପାଦକୁ ଦି ହାତରେ ଜାବୁଡ଼ି ଧରିଥାନ୍ତି। ତା ପାଦ ଉପରେ ମଥା ରଖି ମୋ ପାଇଁ, ମୋ ସାରା ପରିବାର ପାଇଁ କ୍ଷମା ପ୍ରାର୍ଥନା କରନ୍ତି। ସେ ତା ଶୁଖିଲା ଚମ ଧୁଡ଼ୁଧୁଡ଼ୁ ଛାତି ଉପରକୁ ମୋତେ ଜାକି ନେଇଥାନ୍ତା କି ମୋତେ ମୁହଁ ବୁଲେଇ ଚାଲି ଯାଇଥାନ୍ତା, ମୁଁ ଜାଣିନି। ମୋ ପାଇଁ ତୋ ମନରେ ସହାନୁଭୂତିର ଛୋଟ ତରଙ୍ଗଟିଏ ଦେଖି ମୁଁ ମୋର ଖଣ୍ଡିଆ ଗୋଡ଼ରେ ପୁଣି ଠିଆ ହେବାକୁ ଚେଷ୍ଟା କରିଥିଲି। ମୁଁ ନିଜର ରକ୍ତାକ୍ତ ଆତ୍ମାକୁ ନିଜେ ସାଉଁଟି ନେଇ ତୋ ପାଖକୁ ଧାଇଁ ଯାଇଥିଲି, ତୋର ଜୀବନ ଯେଉଁଠି କଥା କୁହେ ସଂକଳନ ପଢ଼ିବା ପରେ। ନିଜ ଭିତରୁ ନିଜକୁ ମୁକ୍ତ କରିଦେବାକୁ ନିଜକୁ ନିଜେ ସାକ୍ଷୀ ରଖି ବଞ୍ଚିବାର ଅର୍ଥ କ'ଣ, ଜୀବନର ମାନେ କ'ଣ, ମୁଁ ତୋଠୁ ଜାଣିଲି। ଯେଉଁ ଜୀବନରେ ଟିକେ ଆଦର, ଟିକେ ଆଶ୍ୱାସନା ପାଇଁ ନିଜ ଲୋକମାନଙ୍କ ପାଖରେ ହାତ ପତେଇବାକୁ ପଡ଼େ, ସେଠି ସମୟ ଏମିତି ବାଟ ଭାଙ୍ଗି ଚାଲିଯାଏ।
ମୋ ଅବଶୋଷର କାହାଣୀକୁ ତୁ ସକାଳ ଦେଖେଇବୁ। ସେ ସକାଳ ମୁକ୍ତିର ସକାଳ ହେବ ଏ ସଂସାରର ପ୍ରତିଟି ଜୀବନମାନଙ୍କ ପାଇଁ, ଜୀବନ ସନ୍ଧ୍ୟାର ପ୍ରତିଟି ବାଟଭୁଲା ମଣିଷମାନଙ୍କ ପାଇଁ।
ଏଇଠି ଶେଷ କରୁଛୁ ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦର ଏହି ପାର୍ବଣ ବିଶେଷାଙ୍କ। ନମସ୍କାର।